ଗତ ଫେବୃଆରୀ ମାସରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତର 11 ନମ୍ବର ୱାର୍ଡ ସଭ୍ୟ ପଦ ପାଇଁ ଗଙ୍ଗମଣି ଦେ, ଦାନଗୀ ବେଶ୍ରା ଓ ସୁମତି ଦେହୁରୀ ଏହି ତିନି ଜଣ ପ୍ରାର୍ଥୀ ୱାର୍ଡ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଯାଞ୍ଚ ପରେ ମଧ୍ୟ ଏହି ତିନି ଜଣ ପ୍ରାର୍ଥୀଙ୍କ ନାମ କାୟମ ରହିଥିଲା। ହେଲେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଏହି ୱାର୍ଡ ସଭ୍ୟ ପାଇଁ କାୟମ ରହିଥିବା ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ସୁମତି ଦେହୁରୀ ମୃତ୍ୟୁବରଣ କରିଥିଲେ। ଏଣୁ ଉକ୍ତ ୱାର୍ଡର ୱାର୍ଡ ସଭ୍ୟ ପଦ ପାଇଁ ମତଦାନ ସ୍ଥଗିତ ରହିଥିଲା। ଏଣୁ ପୁନଃ ମତଦାନ ପାଇଁ ଏପ୍ରିଲ 29 ତାରିଖ ଦିନ ପୁନର୍ବାର ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏହି ଦିନ ପୂର୍ବରୁ କାୟମ ରହିଥିବା ଦୁଇ ପ୍ରାର୍ଥୀ ଗଙ୍ଗମଣି ଦେ ଓ ଦାନିଗୀ ବେଶ୍ରାଙ୍କ ନାମ ଥିବାବେଳେ ନୂତନ ଭାବେ ସୁବାସୀ ଦେହୁରୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପରେ ଏହି ତିନି ଜଣଙ୍କ ନାମ କାୟମ ରଖାଯାଇଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି 27 ତାରିଖ ଦିନ ୱାର୍ଡ ସଭ୍ୟ ପାଇଁ ନାକିଚୁଆ ପଞ୍ଚାୟତର 11 ନମ୍ବର ୱାର୍ଡରେ ଥିବା ଆମ୍ବଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାନି ମତଦାନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ୱାର୍ଡରେ ଭୋଟର ସଂଖ୍ୟା 757 ଜଣ ଥିବା ଜଣାପଡ଼ିଥିବା ବେଳେ ରାସଗୋବିନ୍ଦପୁର ବ୍ଲକ ବିଡିଓ ଜୟକୃଷ୍ଣ ନାୟକଙ୍କ ତତ୍ତ୍ୱାବଧାନରେ ମତଦାନ କେନ୍ଦ୍ରରେ ପାନୀୟ ଜଳର ସୁବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାର ସହ ମତଦାନ ସମ୍ପନ୍ନ ହୋଇଥିବା ଦେଖାଯାଇଛି। ଏହି ମତଦାନର ଫଳାଫଳ ଆସନ୍ତା 31 ତାରିଖ ଦିନ ପ୍ରକାଶ ପାଇବ ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।